କୋହଲିଙ୍କ ଉପରେ 24 ଲକ୍ଷ ଟଙ୍କା ଜରିମାନା ଲଗାଇଛି ବିସିସିଆଇ। ଅଧିନାୟକଙ୍କୁ ଘାରିଲା ବାସନ୍ଦ ଭୟ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଅଧିନାୟକ ବିରାଟ କୋହଲିଙ୍କ ଉପରେ ବିସିସିଆଇ 24 ଲକ୍ଷ ଟଙ୍କା ଜରିମାନା ଲଗାଇଛି। ରାଜସ୍ଥାନ ରୟାଲ ବିପକ୍ଷ ଗତ ମ୍ୟାଚରେ ଧୀମା ଓଭର ପାଇଁ ଆରସିବିକୁ ଚେତାବନୀ ଦେଇଥିଲା। କୋହଲିଙ୍କ ବ୍ୟତୀତ ଦଳର ଅନ୍ୟ ଖେଳାଳିଙ୍କୁ ଏଥର ଜରିମାନା ଦେବାକୁ ପଡ଼ିବ। ଆଇପିଏଲ୍ 16ରେ ଆରସିବିର ଏହା ହେଉଛି ଦ୍ୱିତୀୟ ଭୁଲ, ଯେଉଁ କାରଣରୁ ଅଧିନାୟକ ସମେତ ଚୂଡ଼ାନ୍ତ ଏକାଦଶରେ ସମସ୍ତ ଖେଳାଳି ଏବଂ ଇମ୍ପାକ୍ଟ ଖେଳାଳି ଉପରେ ଜରିମାନା ଲଗାଯାଇଛି। ଆରସିବି ଏହି ମ୍ୟାଚରେ 7 ରନରେ ଜିତିଥିଲା। ବିସିସିଆଇ ଦ୍ୱାରା ଜାରି ପ୍ରେସ୍ ବିଜ୍ଞପ୍ତି ଅନୁସାରେ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ରାଜସ୍ଥାନ ବିପକ୍ଷ ମୁକାବିଲାରେ ବିରାଟ କୋହଲିଙ୍କୁ ଅଧିନାୟକ କରିଥିଲା। ଆଇପିଏଲ୍ 2023ରେ ଖେଳାଯାଉଥିବା ବେଳେ ଏହି ମ୍ୟାଚରେ ଧୀମା ଓଭର ପାଇଁ କୋହଲିଙ୍କ ଉପରେ ଜରିମାନା ଲଗାଯାଇଛି। ତାଙ୍କ ବ୍ୟତୀତ ଚୂଡ଼ାନ୍ତ ଏକାଦଶରେ ପ୍ରତ୍ୟେକ ଖେଳାଳିଙ୍କ ଉପରେ 6 ଲକ୍ଷ ଟଙ୍କା ଜରିମାନା ଭାବେ ଲଗାଯାଇଛି। ଚଳିତ ସଂସ୍କରଣରେ ଏହା ଦ୍ୱିତୀୟ ଅପରାଧ କରିଥିବାରୁ କୋହଲିଙ୍କ ଉପରେ 24 ଲକ୍ଷ ଟଙ୍କା ଜରିମାନା ଲଗାଯାଇଛି। ଯଦି ଆରସିବି ଚଳିତ ସିଜନରେ ଆଉ ଏକ ଧୀମା ଓଭର ଦୋଷୀ ସାବ୍ୟସ୍ତ ହୁଏ, ଉକ୍ତ ମ୍ୟାଚରେ ଯିଏ ବି ଅଧିନାୟକ କରିବ ତାଙ୍କୁ ଗୋଟିଏ ମ୍ୟାଚର ବାସନ୍ଦ କରାଯିବ। ଲକ୍ଷ୍ନୌ ସୁପର ଜାଏଣ୍ଟ ବିପକ୍ଷରେ ଧୀମା ଓଭର ବୋଲିଂ କରି ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେ ସମୟରେ ଅଧିନାୟକଙ୍କ ଉପରେ 12 ଲକ୍ଷ ଟଙ୍କା ଜରିମାନା ଲଗାଇଥିଲା। ପୁଣି ଦ୍ୱିତୀୟ ଉକ୍ତ ଭୁଲକୁ ପୁନର୍ବାର ହେବାରୁ ଅଧିନାୟକ ଉପରେ 24 ଲକ୍ଷ ଟଙ୍କା ଜରିମାନା ଲଗାଇଛି।